ଭୁବନେଶ୍ବର ରାମମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଓଡ଼ିଆ ନବବର୍ଷ ଆଉ ପଣାସଂକ୍ରାନ୍ତି ଅବସରରେ ଅନେକ ସ୍ରଦ୍ଦାଳୁ ରାମ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସାନିଧ୍ୟ ଲାଭ କରିଛନ୍ତି। ତ ବିଭିନ୍ନ ସ୍ଥାନରେ ପ୍ରାୟ ଭିଡ଼ ଦେଖିବାକୁ ମିଳୁଛି। ହନୁମାନ ଜୟନ୍ତୀ, ପଣାସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାମ ମନ୍ଦିର ଶତ୍ରୁଘ୍ନ ବିଶ୍ୱାଳ। ଏବଂ କଟକରେ କେମିତି ରହିଛି ସ୍ଥିତି? ଯେହେତୁ ଆଜି ପବିତ୍ର ହିନ୍ଦୁ ନବବର୍ଷ ପଣାସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀ, ଏହି ପର୍ବକୁ ନେଇ ଭାଇଚାରାର ସହର କଟକ ବି ଉତ୍ସବ ମୁଖର। ବିଶେଷ କରି ହନୁମାନ ମନ୍ଦିରରେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ସହରର ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆଜି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ପାଇଁ ପଣାର ବ୍ୟବସ୍ଥା କରାଯାଇଛି। କିପରି ସମସ୍ତ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ମନ୍ଦିର କମିଟିର ଯୁବକ ସଂଘ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି। ପ୍ରଥମେ ମୁଁ ରାମ ମନ୍ଦିରରେ ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶତ୍ରୁଘ୍ନ, ଆଜି ଯେହେତୁ ପଣାସଂକ୍ରାନ୍ତି, ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷ, ତେଣୁକରି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ମନ୍ଦିରରେ। ରାମ ମନ୍ଦିରରେ କେମିତି ବ୍ୟବସ୍ଥା କରାଯାଇଛି, ସୁରୁଖୁରୁରେ କିଭଳି ଲୋକେ ଦର୍ଶନ କରିବେ?
ନିଶ୍ଚିତ ଭାବରେ ଆଜି ଆମର ଅଗଣିତ ଦର୍ଶକମାନଙ୍କୁ ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ରାମ ମନ୍ଦିର ପରିସ୍ଥିତି ଦେଖେଇବି, କାରଣ ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ଆଜି ମହାବୀର ଜୟନ୍ତୀ ଏବଂ ମହାବୀର ଜୟନ୍ତୀରେ ଆପଣ ଦେଖୁଥିବେ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ରାମ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି ଏବଂ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତ କିଭଳି ଦର୍ଶନ କରିପାରିବେ ସେ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ପ୍ରତିକ୍ରିୟା ନେବା ଯେ ଆଜି ଗୋଟେ ବଡ଼ ଦିନ, ବିଶେଷ କରି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ, କେମିତି ପରିବେଶ ରହିଛି, କେତେ ଶ୍ରଦ୍ଧାଳୁ ଆସୁଛନ୍ତି, କେମିତି ବ୍ୟବସ୍ଥା ରହିଛି?
ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ଝା, ମୁଖ୍ୟ ପଣ୍ଡିତ ଶ୍ରୀରାମ ମନ୍ଦିର। ଜୟନ୍ତୀ ନୁହେଁ, ଜନ୍ମ। ଆମର ପୁରାଣରେ ଡେଟ୍ ନୁହେଁ, ଇତିହାସରେ ଡେଟ୍ ରହୁଛି। ପୌରାଣିକ ଯେତେ କଥା ଅଛି ସବୁ ଶାଶ୍ୱତ ଅଛି। ଆଜି ହନୁମାନ ଜନ୍ମ, ମହାବିଷୁବ ସଂକ୍ରାନ୍ତି और ନୂଆ ବର୍ଷ, ସନାତନ ଧର୍ମାବଲମ୍ବୀ କର ଆଜି ନୂଆ ବର୍ଷ ଆରମ୍ଭ। ଆମର ଏଇ ହନୁମାନ ଜନ୍ମ ମହୋତ୍ସବରେ ଆପଣ ଦେଖୁଛନ୍ତି ସକାଳୁ 5ଟାରେ ଭକ୍ତମାନେ ଦର୍ଶନ କରିବାକୁ ଲାଇନରେ ଆସୁଛନ୍ତି। ଆଉ ସବୁ ଭକ୍ତମାନେ କେ 8, କେ 108, କେ 1, କେ 51, ଏହି ପ୍ରକାରରେ ହନୁମାନଜୀଙ୍କୁ ସାମ୍ନାରେ ବସିକି ପାଠ କରୁଛନ୍ତି। संकट कटे मिटे सब पीरा, जो सुमिरे हनुमत बलबीरा। ବର୍ତ୍ତମାନ କଲିକାଳରେ ଆମର ଯେଉଁ ପ୍ରତ୍ୟକ୍ଷ ଦେବତା ଅଛନ୍ତି ସେ ହେଉଛନ୍ତି ହନୁମାନଜୀ ମହାରାଜ। ଯେତେବେଳେ ରାମଚନ୍ଦ୍ର ଏହି ଧରାଧାମକୁ ଛାଡ଼ିକି ଯାଇଥିଲେ, ସେତେବେଳେ ଆମର ଶାସ୍ତ୍ରରେ ଅଛି ବାଲ୍ମୀକି ରାମାୟଣରେ କି ରାମଜୀ ହନୁମାନଜୀକୁ କହିକି ଯାଇଥିଲେ, ହନୁମତ ଚିରଞ୍ଜୀବ, ହନୁମାନଜୀ ତମେ ଚିରଞ୍ଜୀବୀ ହେଇକିରି କଲଯୁଗର ଯେଉଁ ଭକ୍ତମାନେ, ଚାରୋ ଯୁଗ ପ୍ରତାପ ତୁମ୍ହାରା, ସବୁ ଯୁଗରେ ହନୁମାନଜୀଙ୍କର ପ୍ରତାପ। କବନ ସୋ କାଜ କଠିନ ଜଗ ମାହି, जो नहीं होई तात तुम ପାହି। ସଂସାର ଏମିତି କୌଣସି କାମ ନାହିଁ ଯେଉଁ ହନୁମାନଜୀକୁ ଆରାଧନା କରେ ନ ମିଳିବ।
ନିଶ୍ଚିତ ଭାବରେ ହନୁମାନଙ୍କୁ ସମସ୍ତେ ପାଠ କରୁଛନ୍ତି, ସମସ୍ତଙ୍କର ଏକ ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା କରୁଛନ୍ତି ପ୍ରଭୁଙ୍କୁ। ଏବଂ ଯେହେତୁ ଆଜି ପଣା ସଂକ୍ରାନ୍ତି ରହିଛି, ମନ୍ଦିର ବାହାରେ ସ୍ୱତନ୍ତ୍ର ଭାବରେ ପଣାର ଆୟୋଜନ କରାଯାଇଛି। ଭକ୍ତମାନେ ବସିକରି ଏଠି ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ସବୁଠୁ ଯଦି ଆପଣ ଦେଖିବେ ଆତ୍ମତୃପ୍ତି ପାଉଛନ୍ତି, ଯେହେତୁ ବର୍ତ୍ତମାନ
କାହିଁକିନା ସମସ୍ତଙ୍କର ଅପେକ୍ଷା ଥାଏ ଏଇ ଦିନକୁ, ଯେତେବେଳେ ପଣାସଂକ୍ରାନ୍ତି ଆସେ, ମହାବିଷୁବ ସଂକ୍ରାନ୍ତି ଆସେ, ତାକୁ ଧୁମଧାମରେ ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ମଧ୍ୟ ପ୍ରବଳ ଭିଡ଼।